ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଲଟ୍ରାସାଉଣ୍ଡ ପରୀକ୍ଷା ଶୁଭାରମ୍ଭ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଇନଚାର୍ଜ ଡକ୍ଟର ରଶ୍ମିରଞ୍ଜନ ସାମଲଙ୍କ ଉପସ୍ଥିତିରେ ଡକ୍ଟର ନବକିଶୋର କୁଣ୍ଡୁଙ୍କ ଦ୍ୱାରା ନୂତନ ଅଲଟ୍ରାସାଉଣ୍ଡ ପରୀକ୍ଷା କେନ୍ଦ୍ର ଶୁଭାରମ୍ଭ କରାଯାଇଛି। ବ୍ଲକରେ 13ଟି ପଞ୍ଚାୟତର 172ଟି ଗ୍ରାମ ସୀମାନ୍ତ ଆନ୍ଧ୍ରପ୍ରଦେଶକୁ ଲାଗି ରହିଛି। ବ୍ଲକରେ ତିନିଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥିଲାବେଳେ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ସ୍ୱାସ୍ଥ୍ୟକେନ୍ଦ୍ର ପାଇବା ପାଇଁ ତିନୋଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରତି ମାସରେ 3ରୁ 4 ହଜାର ଲୋକ ଆସି ଚିକିତ୍ସିତ ହେଉଛନ୍ତି। ସରକାରଙ୍କ ତରଫରୁ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅତି ସୁନ୍ଦର ଭାବରେ ସମସ୍ତ ବ୍ୟବସ୍ଥା ଥାଇ ନିର୍ମିତ ହୋଇଛି। ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ରରେ ପାଞ୍ଚ ଜଣ ଡାକ୍ତର ରହି ସ୍ୱାସ୍ଥ୍ୟକେନ୍ଦ୍ରର ପରିବେଶ ସୁସ୍ଥ ରଖିବା ସହିତ ଉତ୍ତମ ଚିକିତ୍ସା ସେବା ଯୋଗାଇ ଆସୁଛନ୍ତି। ଏତେ ସବୁ ଚିକିତ୍ସା ସେବା ମଧ୍ୟରେ ଆଜି ପୁଣି ଏକ ନୂତନ ଅଲଟ୍ରାସାଉଣ୍ଡ ମେସିନ୍କୁ ଡକ୍ଟର ନବ କିଶୋର କୁଣ୍ଡୁଙ୍କ ଦ୍ୱାରା ଶୁଭାରମ୍ଭ ହୋଇ 40 ଜଣ ଗର୍ଭବତୀଙ୍କୁ ଡକ୍ଟର କୁଣ୍ଡୁଙ୍କ ଦ୍ୱାରା ଅଲଟ୍ରାସାଉଣ୍ଡ ପରୀକ୍ଷା କରି ଆମ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ନୂତନ ଅଧ୍ୟାୟ ସୃଷ୍ଟି କରିଛନ୍ତି। ଡକ୍ଟର କୁଣ୍ଡୁଙ୍କର ଜନ୍ମ ମୟୂରଭଞ୍ଜ ଜିଲ୍ଲାରେ। ପ୍ରାଥମିକ ଶିକ୍ଷା ବାଲେଶ୍ୱର ଜିଲ୍ଲାରେ ଆରମ୍ଭ କରିଥିଲେ। ତାପରେ ସେ ବୁର୍ଲା ୟୁନିଭର୍ସିଟିରେ ପିଜି ଏମବିବିଏସ୍ ଶେଷ କରି ପ୍ରଥମେ ଫୁଲବାଣୀ, ତାପରେ ରାୟଗଡ଼ା ଜିଲ୍ଲା, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ମେଡ଼ିକାଲରେ ରହି ଚିକିତ୍ସା ସେବା ଯୋଗାଇ ଆସୁଥିଲେ। ସେ ଜୁଲାଇ ମାସ 31ରେ ଅବସର ଗ୍ରହଣ କରିଥିଲେ। ପୁଣି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଡକ୍ଟର କୁଣ୍ଡୁଙ୍କୁ ପୁନର୍ବାର ଦାୟିତ୍ୱ ଦେଇଛନ୍ତି। ଆମ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଡକ୍ଟର କୁଣ୍ଡୁ ପ୍ରତି ସପ୍ତାହର ଗୁରୁବାର ଦିନ ରହି ଗର୍ଭବତୀ ମହିଳାମାନଙ୍କୁ ମାଗଣାରେ ଅଲଟ୍ରାସାଉଣ୍ଡ ପରୀକ୍ଷା ଯୋଗାଇ ଦେବେ ଓ ସରକାରଙ୍କ ତରଫରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଲଟ୍ରାସାଉଣ୍ଡ ପରୀକ୍ଷା ସେବା ଯୋଗାଇ ଶୁଭାରମ୍ଭ କରିଥିବାରୁ ବ୍ଲକର ସମସ୍ତ ଜନସାଧାରଣ ଧନ୍ୟବାଦ ଜଣାଇଛନ୍ତି। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।